ଏକ ଲାକ୍ଷାଧିକ ଟଙ୍କାର ସାଉଣ୍ଡ ସିଷ୍ଟମ ଚୋରି ଘଟଣାର 24 ଘଣ୍ଟା ମଧ୍ୟରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଚୋରି ଘଟଣାର କରିଛି ପର୍ଦ୍ଦାଫାଶ। ଏହି ଘଟଣାରେ ପୋଲିସ ଦୁଇ ଭାଇ ସହ ମୋଟ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଗୋପବନ୍ଧୁପାଲି ଅଞ୍ଚଳର ସୌରଭ ଘୋଷ, ସୁନୀଲ ସ ଓରଫ ଟୁଲୁ, ବେଲଡିହିର ସୁରଜ କିଷାନ, ମନୋଜ କିଣ୍ଡୋ, ରୋହିତ କିଣ୍ଡୋ ଏବଂ ରାଜଗାଙ୍ଗପୁର ଅଞ୍ଚଳର ଦୀପକ ବରୁଆ। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ମନୋଜ ଏବଂ ରୋହିତ ଦୁଇ ଭାଇ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ 18ଟି ଆହୁଜା ଆମ୍ପ୍ଲିଫାୟାର, ଚାରିଟି ସ୍ପିକର, ଦୁଇଟି ଷ୍ଟାବିଲାଇଜର, ଚାରିଟି robo LED light, pickup van, passenger auto ସମେତ ଅନ୍ୟ ସାମଗ୍ରୀ ଜବତ କରାଯାଇଛି। ସିଭିଲ ଟାଉନସିପ୍ ଅଞ୍ଚଳର ଦବିନ୍ଦର ସିଂଙ୍କର ମଧୁସୂଦନ ମାର୍ଗରେ ଜଗଜିତ ଇଲେକ୍ଟ୍ରିକାଲ ନାମକ ସାଉଣ୍ଡ ସିଷ୍ଟମ ଦୋକାନ ରହିଥିବା ବେଳେ ଡିଏଭି ଲେନ୍ରେ ଏକ ଗୋଦାମ ରହିଛି। ଗତ 11 ତାରିଖରେ ସେ ଦୋକାନ ଓ ଗୋଦାମରେ ତାଲା ପକାଇ ଘରକୁ ପଳାଇଥିଲେ। 12 ତାରିଖରେ ଗୋଦାମ ଖୋଲିବାକୁ ଆସିଥିବା ବେଳେ କବାଟ ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଭିତରକୁ ପଶିବା ପରେ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ସେ ଜାଣିବାକୁ ପାଇଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ବିଭିନ୍ନ ଦିଗକୁ ନେଇ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା।
ମେସିନାରୀ, ବକ୍ସ ଆଉ ଯେ ସବୁ ପ୍ରତ୍ୟେକ ଆଇଟମ୍ ଆମେ 100% ରିକଭରି କଲୁ ଏବଂ ତତ୍ ସଙ୍ଗେ ସଙ୍ଗେ ଛଅ ଜଣ ଆକୁ ଯେଉଁ ଇନଭଲ୍ଭ ଥିଲେ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବାରେ ସକ୍ଷମ ହୋଇଛୁ। ଯେଉଁ କନଭେୟାନ୍ସ, ଯେଉଁ ଭେହିକିଲ୍ କନଭେୟାନ୍ସ ପାଇଁ ଏବଂ ଟ୍ରାନ୍ସପୋର୍ଟେସନ୍ ପାଇଁ ୟୁଜ୍ ହେଇଥିଲା, ଗୋଟେ ମହିନ୍ଦ୍ରା ପିକଅପ୍ ଭେହିକିଲ୍ ଆଉ ଗୋଟେ ଅଟୋ, ପାସେଞ୍ଜର ଅଟୋ ଯେଉଁ ୟୁଜ୍ ହେଇଥିଲା, ତାକୁ ମଧ୍ୟ ଆମେ ସିଜ୍ କରିଛୁ। ଆଜି ସେ ଛଅ ଜଣ କୋର୍ଟ ଫରୱାର୍ଡ଼ ହେବେ।
କେତେ ଟଙ୍କାର?